ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଆପଣଙ୍କର କମେଣ୍ଟ ନେଇଛି, ଯେଉଁଟାକି ବହୁତ ଜଣ ମୋତେ ପଚାରିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେଇଦେବି। ଏ କମେଣ୍ଟଟା ନା, କମେଣ୍ଟ ମୋତେ କରିଥିଲେ, ବହୁତ ଥର କମେଣ୍ଟ କଲେଣି। ତାଙ୍କ କମେଣ୍ଟ, ସେ ଜଣେ ଭଉଣୀ, ମିତାରାଣୀ ସାହୁ, ଜଣେ ଭଉଣୀ ମୋତେ କମେଣ୍ଟ କଲେ ବହୁତ ଥର କି ଦିଦି, ରିପ୍ଲାଏ ଦିଅନ୍ତୁ। ତ ଆଜି ତାଙ୍କ ରିପ୍ଲାଏ ଦେଉଛି। ଭଉଣୀ ଜଣକୁ ଲେଖିଛନ୍ତି, ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ଦେଖିବେ। ତାପରେ ସେ ରିପ୍ଲାଏ ପାଇଁ ବହୁତ ଥର ବହୁତ ଥର ମୋତେ ରିକ୍ୱେଷ୍ଟ କରୁଛନ୍ତି, ତ ମୁଁ ଖାଲି କମେଣ୍ଟଟା ଦେଇଦେବି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ମହାପ୍ରଭୁ। ମ୍ୟାମ୍, ମୁଁ ଯେବେ ବି ବଜରଙ୍ଗବାଲିଙ୍କ ପାଖକୁ ଯାଏ, ସେତେବେଳେ କିଛି ବି କହିପାରେନି। ବଟ୍ ଯିବା ଆଗରୁ ବହୁତ କିଛି ଭାବେ, ୱିଶ୍ କରେ ଆଉ ମନରେ ରଖିକିରି ଯାଏ। କିନ୍ତୁ ତାଙ୍କ ପାଖକୁ ଗଲେ ମୁଁ କିଛି କହିପାରେନି। ତ ଏମିତି କ'ଣ ପାଇଁ ହୁଏ? ଏମିତି ବହୁତ ଜଣଙ୍କ ପାଖରେ ହୁଏ ନା। ମୁଁ ବହୁତ ଜଣ ବହୁତ କଥା କୁହନ୍ତି, କିନ୍ତୁ ମୁଁ ମୋ କଥା କହୁଛି। ଆଜି ଭଉଣୀଙ୍କ କଥା ଶୁଣି ମୁଁ ବହୁତ କିଛି ଭାବିଥାଏ, ବହୁତ କିଛି ଭାବିଥାଏ କି ଗଲେ ବହୁତ ସାରା କଥା ବି। ଆଚ୍ଛା, ଏ ବିଷୟରେ କହିବି ତ ଫେର ସେ ଇମୋସନାଲ୍ ହେଇଯିବି। ବହୁତ କିଛି ମନରେ ଆସିଥାଏ, ମୋ ସହିତ କିଏ କ'ଣ କରିଥିଲା, କ'ଣ ହେଇଥିଲା। ମାନେ ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତରେ, ମୁଁ କହେ ନା, ମୋ ଘରେ କିଛି ହୁଏ ନା କିଛି ହୁଏ, ମୁଁ ମୋ ଘରର ମନ୍ଦିର ପାଖରେ, ମୋତେ ଆଜି କିଏ କ'ଣ କହିଲା, ମୋତେ କିଛି ଦୁଃଖ ହେଲା, ମୋତେ କିଛି ଖୁସି ମିଳିଛି, ମୁଁ ମୋ ଘରର ଯେଉଁ ମନ୍ଦିର ନା, ସେଠି ଯାଇ ପ୍ରଥମେ ହାତ ଯୋଡ଼ି ଦିଏ। ମୋତେ ଗୋଟେ ଛୋଟ ଜିନିଷଟେ ବି ମିଳେ ନା, ମୁଁ ତାଙ୍କ ସହିତ ସେୟାର କରେ। କିଛି ବି ଗୋଟେ ଖବର ଆସିଯାଉ, କିଛି ଗୋଟେ ଭଲ ଖବର ଆସୁ, କିଛି ଗୋଟେ ଦୁଃଖ ଖବର ଆସୁ, ମୁଁ ପ୍ରଥମେ ବାବାଙ୍କୁ ଜଣାଏ। ଘରେ ଏ କଥା ହୁଏ। ଯେତେବେଳେ ମୁଁ ମନ୍ଦିର ଯାଏ, ବଡ଼ ବଡ଼ ମନ୍ଦିର ଯେଉଁଠି ପ୍ରାଣ ପ୍ରତିଷ୍ଠା ହେଇ ବାବା ପୂଜା କର ପାଆନ୍ତି, ସେ କଷ୍ଟଭଞ୍ଜନ ବାବା ହଉ, କେଉଁଠି ବି ହେଇଯାଉ, ତ ମୁଁ ଯାଏ ନା, ମୁଁ ବହୁତ କଥା ଭାବି ଦେଇଥାଏ। ଆଜି ଗଲେ ଏଇଆ କହିବି, ଆଜି ଗଲେ ସେୟା କରିବି, ବହୁତ କିଛି ଭାବି ଦେଇଥାଏ। କିନ୍ତୁ ସେଠିକି ଗଲା ପରେ ନା, କେବଳ ମୋ ଆଖିରେ ଲୁହ ହିଁ ଥାଏ। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସେଠି ଯେବେ ଯେକୌଣସି, ଏମିତି ନୁହଁ କି ବାବା, ଯେକୌଣସି ମାତାରାଣୀ ମନ୍ଦିର ହେଇଯାଉ, କୌଣସି ବି ମନ୍ଦିର ହେଇଯାଉ, ମୁଁ କେବେ ଯେତେ ଦେବ ସ୍ଥାନକୁ ଯାଏ, କୌଣସି ମନ୍ଦିରକୁ ଯାଏ ନା, ମୁଁ ସେଠି ଯେତେବେଳେ ତାଙ୍କ ଆଖିରେ ଆଖି ମିଶାଇ ଦିଏ, ମୁଁ ବହୁତ କାନ୍ଦେ, ବହୁତ କାନ୍ଦେ, ମନ ଭରି କାନ୍ଦେ। ଆଉ ତାପରେ ମୋତେ ବହୁତ ପିସଫୁଲ୍ ଲାଗେ। ଏମିତି କାହିଁକି ହୁଏ? ଏମିତି ଏଇଥିପାଇଁ ହୁଏ କି ଆମେ ନା ତାଙ୍କ ସହିତ ଏଭଳି ଗୋଟେ ସମ୍ପର୍କରେ ବନ୍ଧା ହେଇଯାଇଛେ, ମିନ୍ସ କି ଆମେ ତାଙ୍କ ଆଖିରେ ଯେତେବେଳେ ଆଖି ମିଶାଇ ଦଉନା, ଆମେ ବାସ୍ ସିଏ ଆମକୁ ଏତେ ଆଟ୍ରାକ୍ଟ କରିଦିଅନ୍ତି, ସେ ଆମକୁ ଏତେ ନିଜର କରିଦିଅନ୍ତି, ସିଏ ଆମକୁ ଏତେ ସେଠି ଆପଣାର କରିଦିଅନ୍ତି, ଆଉ ଆମ ସହିତ ତାଙ୍କ କନେକ୍ସନ୍ ଏତେ ନିବିଡ଼ତାର ସହିତ ଥାଏ ନା, ଆମେ ତାକୁ ଦେଖି ସାରିଲା ପରେ ସବୁ ଭୁଲିଯାଉ, ସବୁ ଭୁଲିଯାଉ। କେବଳ ଗୋଟିଏ କଥା ମନକୁ ଆସେ, ତୁମେ ମୋର, ମୁଁ ତୁମର। ସେ ଆମ ବାବା, ସେ ଆମ ଭାଇ। କୌଣସି ବି ସମ୍ପର୍କ ଆପଣ ବାନ୍ଧି ଦେଇଥାନ୍ତୁ, ସେ କେବଳ ଆମକୁ ମାନେ ସେ ଫିଲ୍ ହେବାକୁ ସେଠି ଦିଅନ୍ତିନି କି ତୋ ପାଖରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ସାରା ଦୁଃଖ ଅଛି। ସେ କେବଳ ଏତିକି ତ ଆପଣଙ୍କୁ ଫିଲ୍ କରାନ୍ତି, ନାଇଁ, ମୁଁ ଅଛି, ତୋର କିଛି ଦରକାର ନାହିଁ, ମୁଁ ତୋର ସବୁ ମନ କଥା ଜାଣେ, ତୁ ମୋତେ କିଛି କହିବା ଦରକାର ନାହିଁ, ବାସ୍ ତୁ ମୋ ଆଖି ଆଗରେ ଠିଆ ହ, ମୁଁ ତୋତେ ବହୁତ ବଢ଼ିଆ କିରି ଦେଖେ। ଆମେ ତାଙ୍କୁ ଦେଖିବା ପାଇଁ ଯାଇଥାଉ, କିନ୍ତୁ ଏମିତି ସେଠି ପରିବେଶ ହେଇଯାଏ, ସେ ଏମିତି ଆମକୁ ଅଭିମନ୍ତ୍ରିତ ସେଠି କରିଦିଅନ୍ତି ନା, ବାସ୍ ସିଏ ଆମକୁ ଦେଖିବା ପାଇଁ ଇଚ୍ଛା କରନ୍ତି କି ମୁଁ ଯାହାକୁ ଡାକିଛି, ମୋ ପାଇଁ ଯିଏ ଧାଇଁ ଆସିଛି, ତା ଭିତରେ କେତେ ଦୁଃଖ ଅଛି, କେତେ ସେ ଆଶା ନେଇ ମୋ ପାଖକୁ ଆସୁଛି, କେତେ। କିନ୍ତୁ ଆପଣଙ୍କର କର୍ମର ଫଳ ଆପଣ ଭୋଗୁଛନ୍ତି। ଆପଣଙ୍କର ସେ ଏବେ ଆପଣଙ୍କ ୱିଶ୍ ପୁରା ନ କରିପାରନ୍ତି, କିନ୍ତୁ ଆପଣ ତାଙ୍କୁ ଦେଖିବା ପାଇଁ ଯାଆନ୍ତି, କିନ୍ତୁ ସିଏ ଆପଣଙ୍କୁ ହିଁ ଦେଖୁଥାନ୍ତି କି ଇଏ ସେଇ ମୋର ଭକ୍ତ, ଇଏ ମୋର ସେଇ ନିକଟତର, କି ମୋ ପାଇଁ ସେ କେତେ ବାଟରୁ ଦୌଡ଼ି ଆସିଛି। ଆଉ ଯେଉଁମାନେ ଯାଇକି ସେଠି ବହୁତ ସାରା କୁହନ୍ତି ନିଜ ଦୁଃଖ ସୁଖ, ଇଏ କହନ୍ତିନି, ଗୋଟେ ଜିନିଷ ଥାଏ ପ୍ରି ପ୍ଲାନିଂ, ଆଉ ଗୋଟେ ଥାଏ ଅଚାନକ ହେଇଯାଏ। ତ ଆମେ ପ୍ରି ପ୍ଲାନିଂ ଗୋଟେ କରିକିରି ଯାଉ, ଆମେ ଗଲା ପରେ ସେଠି ବହୁତ କିଛି କହିବ।
ବହୁତ କିଛି କହିବୁ, ବହୁତ କଥା ହେବୁ। ଦେଖନ୍ତୁ, ଆପଣ ଆପଣଙ୍କ ବାପା ମା ଯିଏ ଆପଣ ମନେକର ବାହାରେ ଅଛନ୍ତି, ଆପଣ ବହୁତ କିଛି ଭାବିଥିବେ, ମୁଁ ଘରକୁ ଗଲେ ମୋ ବାପାକୁ ଏଇଆ କହିବି, ମାଆକୁ ଏଇଆ କହିବି, ଏଇଆ ସେ ହେଲା, ଇଏ ବହୁତ କିଛି ଭାବିଥାନ୍ତି। ଆପଣ ଯେତେବେଳେ ତାଙ୍କ ସାମ୍ନାକୁ ଚାଲିଯିବେ, ବହୁତ ଦିନର ଦେଖା ସାକ୍ଷାତ ହେଇନଥିବ, ଆପଣ ତାଙ୍କୁ ଦେଖିଦେବେ ନା, ଆପଣଙ୍କୁ ଇଚ୍ଛା ହେବ ଆପଣ ଖାଲି ତାଙ୍କୁ ହଗ୍ କରିକିନି ଜାବୁଡ଼ି ଧରି କାନ୍ଦିବା ପାଇଁକି, ଯେଉଁଟାକି ଆପଣଙ୍କର ସେଇଠି ମନ୍ଦିର ସହିତ ହୁଏ। ଆପଣ ସବୁଦିନ ଯାଉଛନ୍ତି, ଆପଣ ସବୁଦିନ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ସେଇ ଫିଲିଙ୍ଗସ୍ ଆସୁଛି କାହିଁକି? କାରଣ ଆପଣ ତାଙ୍କ ସହିତ ଏତେ। ଲାଇଟ୍ ଚାଲିଗଲା, ସେଥିପାଇଁ ଅନ୍ଧାର ହେଇଗଲା। ଇଏ ଇନଭର୍ଟରରେ ଜଳୁଛି। ଲାଇଟ୍ ପଳେଇଲା ନା, ଇନଭର୍ଟରରେ ଜଳୁଛି, ସେଥିପାଇଁ ସ୍ଲୋ ହେଇଗଲା। ତ କହୁଥିଲି, ଦେଖାଯାଉଛି ମୋ ଫେସ୍, ସେଥିପାଇଁ କଥା ହେଇଯିବି। ତ ଆପଣ ତାଙ୍କ ସହିତ ଏତେ ନିବିଡ଼ତାର ସହିତ ସମ୍ପର୍କ ବାନ୍ଧି ଦେଇଛନ୍ତି, ଆପଣ ବି ଜାଣିନାହାନ୍ତି ଆପଣଙ୍କ ଅଜାଣତରେ ଆପଣ ତାଙ୍କର କେତେ ନିକଟତର ହେଇଯାଇଛନ୍ତି। ବିଶ୍ୱାସ କରନ୍ତୁ, ଆପଣ ଯେବେ ଯେବେ ତାଙ୍କୁ ଦେଖୁଥିବେ, ଆପଣ ତାଙ୍କ ଆଖିରେ ଆଖି ମିଶାଉଥିବେ, ଆପଣ ତାଙ୍କ ପାଖକୁ ଯାଇକିରି ଆପଣଙ୍କ ଆଖିରୁ ଲୁହ ବହି ଯାଉଥିବ ବିନା କିଛି କହିବାରେ, ବିନା କିଛି ମାଗିବାରେ। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣ ଗୋଟେ ଶ୍ରେଷ୍ଠ ଭକ୍ତ ତାଙ୍କର। ଆପଣ ସେତିକି ନିକଟତର, ଆପଣଙ୍କର ସମ୍ପର୍କ ସେତିକି, ବାବା ହଉ, ମାତା ହଉ, ଯିଏ ବି ହଉ, ତାଙ୍କ ସହିତ ଆପଣଙ୍କ ସମ୍ପର୍କ ସେତିକି ମଜବୁତ ଅଛି। ତ ଆପଣ ବିନା ଦ୍ୱନ୍ଦ୍ୱରେ କିଛି କୁହନ୍ତୁନି, ବାସ୍ ଆଖିର ଲୁହରେ ଆପଣ ତାଙ୍କ ସାମ୍ନାରେ ଛିଡ଼ା ହେଇଯାଆନ୍ତୁ। ବାସ୍ ଆପଣଙ୍କର ଯେତେ ମନ ଭିତରେ କୋହ ଅଛି, ଦୁଃଖ ଅଛି, କଷ୍ଟ ଅଛି, ଆପଣ ଦି ଧାର ଲୁହ ଗଡ଼େଇ ଦିଅନ୍ତୁ। ଆପଣଙ୍କୁ କିଛି କହିବାକୁ ପଡ଼ିବନି। ସେ ତ ଅନ୍ତର୍ଯାମୀ, ତାଙ୍କୁ କହିବାକୁ କ'ଣ ପଡ଼ିବ? ସେ ପ୍ରତ୍ୟେକ କୋଣରେ, ପ୍ରତ୍ୟେକ କ୍ଷଣରେ ଅଛନ୍ତି। ତାଙ୍କୁ କିଛି କହିବାକୁ ପଡ଼େନି ଆଜ୍ଞା, ସେ ସବୁ ଜାଣନ୍ତି। ଫିର୍ ବି ବେଳେବେଳେ ଏମିତି ହୁଏ, ଆମେ ନ କହିଲେ ସେ କେମିତି ଜାଣିବେ ମନର ଆଶା, ଦୁଃଖ, କଷ୍ଟ? ବେଳେବେଳେ କହିଦେଲେ ନା, ଯିଏ ଆପଣାର ଲୋକ ହେଇଥିବ, ତାଙ୍କୁ ମନ ଖୋଲିକିରି କହିଦେଲେ ନିଜକୁ ବହୁତ ଭଲ ଲାଗେ। କିନ୍ତୁ ହୁଏନି, ସାମ୍ନାକୁ ଯେବେ ସେ ମଣିଷଟା ଆସିଯାଏ, ଆମେ କହିପାରୁନା। ଠିକ୍ ସେଇଭଳି ବାବାଙ୍କ ସହିତ ଆପଣଙ୍କର ହୁଏ। ଆପଣ ବିଲକୁଲ ବି, ଭାଇ କି ଭଉଣୀ ଯିଏ କମେଣ୍ଟ କରିଥିଲେ, ଆପଣ କେବେ ବି ଚିନ୍ତା କରନ୍ତୁନି। ଆପଣଙ୍କୁ ବହୁତ ଧନ୍ୟ, ଆପଣ ବହୁତ ଭାଗ୍ୟବାନ କି ଆପଣଙ୍କର ଇଏ ଫିଲିଙ୍ଗସ୍ ଅଛି। ଆପଣ ବହୁତ ସାରା ଚିନ୍ତା କରି ଯାଉଛନ୍ତି ଆଉ ତାଙ୍କ ସାମ୍ନାରେ ଆପଣ ଚୁପ୍ ହେଇଯାଉଛନ୍ତି। ଆପଣଙ୍କ ଭଲ ପାଇବା ସେତେ ମଜବୁତ ଅଛି। ତ ଆପଣଙ୍କୁ ବାବା ଆପଣଙ୍କୁ ସେଠି ବା ସେତିକି କହୁଛନ୍ତି, ତୋତେ କିଛି କହିବାର ନାହିଁ, ମୁଁ ତ ମନ କଥା ସବୁ ଜାଣେ, ତୁ ବାସ୍ ମୋ ଆଗରେ ଠିଆ ହ, ମୋ ପାଖରେ 5 ମିନିଟ୍ ବସିଯା, ମୁଁ ତୋତେ ଭଲକରି ଦେଖିବି। ତୁ ଯେତିକି ସମୟ କହିବୁ ନା, ତୋତେ ମୁଁ ଭଲକରି ଦେଖିପାରିବିନି, ଭଲକରି ବୁଝିପାରିବିନି। ମୁଁ ମୋ ଫିଲିଙ୍ଗସ୍ କଥା କହୁଛି, ମୁଁ ଆଜ୍ଞା କାହା କଥା କହୁନି। ମୁଁ ଏତିକି ଜାଣେ। ମୁଁ ସେଥିପାଇଁ ମୁଁ ଯେବେ ବି ତାଙ୍କ ସାମ୍ନାକୁ ଯାଏ ନା, ମୁଁ କିଛି ମାଗେନି, କିଛି କୁହେନି, ବାସ୍ ହାତ ଯୋଡ଼ିକିରି ତାଙ୍କ ସାମ୍ନାରେ ରୁହେ ଆଉ ଯେଉଁ ମନ୍ତ୍ର ଜାଣିଥାଏ, ଯେଉଁ ପ୍ରାର୍ଥନା ଜାଣିଥାଏ, ତାକୁ କରେ ଆଉ ବାସ୍ ତାଙ୍କୁ ଦେଖୁଥାଏ। ତାଙ୍କ ଆଖିରେ ଆଖି ମିଶେଇକିନି ମୁଁ ତାଙ୍କୁ ଅନୁଭବ କରେ ଆଜ୍ଞା। ତ ଭାବୁଛି ଆପଣ ଆପଣଙ୍କ ଆନ୍ସର୍ ମିଳିଯାଇଥିବ। ଆପଣ କେବେ ଚିନ୍ତା କରନ୍ତୁନି କାହିଁକି କହିପାରୁନି, କହିବା କିଛି ଦରକାର ନାହିଁ। ସେ ଏମିତି ଆପଣଙ୍କୁ ଅଭିମନ୍ତ୍ରିତ କରନ୍ତି କି ଆପଣଙ୍କୁ କହିବା ଦରକାର ନାହିଁ, ମୁଁ ତ ସବୁ ତୋ ମନ କଥା ଜାଣୁଛି, ତୋ ପାଖେ ପାଖେ ଅଛି। ବାସ୍ ଆପଣ ତାଙ୍କ ପାଖକୁ ଯାଆନ୍ତୁ, କେବେ ବି ବନ୍ଦ କରନ୍ତୁନି ଯିବା। କୌଣସି ପରିସ୍ଥିତିରେ ବି ହଉ, ଆପଣ ସପ୍ତାହକୁ ଥରେ, ମାସକୁ, ଆପଣଙ୍କ ଯେତିକି ସୁବିଧା ଅଛି ଯେଉଁ ହିସାବରେ, ଆପଣ ସେଇ ହିସାବରେ ତାଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ପୂଜା କରନ୍ତୁ। କିଛି ବି ନ ଆସୁ, ଆପଣ ତାଙ୍କ ପାଖରେ 5-10 ମିନିଟ୍ ବସି ଯାଆନ୍ତୁ, ଆପଣଙ୍କୁ ବହୁତ ପିସଫୁଲ୍ ଲାଗିବ। ଧୀରେ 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 ଆପଣଙ୍କ ଲାଇଫ୍ ଏମିତି ବଦଳିଯିବ, ଏମିତି ଚମତ୍କାର ହେଇଯିବ, ଆପଣ ନିଜେ ବି ଅନୁଭବ କରିପାରିବେନି। ଭାବୁଛି ଆପଣ ନିହାତି ଭାବରେ ମୋ କଥାର ମାନେକୁ ବୁଝିପାରିଥିବେ, କାହିଁକିନା ଆପଣଙ୍କର ଯେଉଁ ପରିସ୍ଥିତି ନା ଆଜ୍ଞା, ମୋର ଠିକ୍ ସେଇ ପରିସ୍ଥିତି। ମୁଁ କେବେ ବି ଯାଇକିରି ତାଙ୍କ ଆଗରେ ମୋ ମନ କଥା ବହୁତ ସାରା ଗପିବା, କହିବା, ମୁଣ୍ଡ ବାଡ଼େଇବା ସେମିତି କେବେ ବି ହୁଏନି। ବାସ୍ ତାଙ୍କୁ ମୁଁ ଯେବେ ଦେଖେ, ମୁଁ ବହୁତ ଇମୋସନାଲ୍ ହେଇଯାଏ। ଏବେ ବି ଦେଖୁଥିବେ, ମୁଁ ଯେବେ ବି କଥା ହୁଏ ତାଙ୍କ ବିଷୟରେ ନା, ସେବେ ବି ମୁଁ ଇମୋସନାଲ୍ ହେଇଯାଏ। ତ ଭାବୁଛି ଆପଣ ନିହାତି ଭାବରେ ଆପଣଙ୍କ ଆନ୍ସର୍ ମିଳିଯାଇଥିବ। ଆପଣ ଯେବେ ବି ଯାଉଛନ୍ତି, ତାଙ୍କ ପାଇଁ ମିଠା ଟିକେ ନେଇଯାଆନ୍ତୁ, ବିଡ଼ିଆ ପାନ ଟିକେ ନେଇଯାଆନ୍ତୁ, କିଛି ବି ନେଇଯାଆନ୍ତୁ। ଘରେ ଯଦି ବି ଫଟୋ ମୂର୍ତ୍ତି କିଛି ବି ଅଛି, ଆପଣ କେଉଁଠୁ ଆସୁଛନ୍ତି ଜାଣିଛନ୍ତି, ଆଜି ସୋମବାର ଅଛି, କାଲି ମଙ୍ଗଳବାର, କି ଆଜି ଶୁକ୍ରବାର ଅଛି, କାଲି ଶନିବାର, ଆପଣ ତାଙ୍କ ପାଇଁ ମିଠା ଯେଉଁଠି ବିନା ପିଆଜ ରସୁଣରେ ବହୁତ ସାରା ଏମିତି ପୂଜା ଦୋକାନ ରହୁଛି, ସେଠି ମିଳୁଛି, ଲଡ଼ୁ ଫଡ଼ୁ ମିଳୁଛି, ଆପଣ ତାଙ୍କ ପାଇଁ ଲଡ଼ୁ ଟିକେ ନେଇ ଆସନ୍ତୁ, କେବେ ଚାମେଲି ତେଲ ନେଇ ଆସନ୍ତୁ, କେବେ ବିଡ଼ିଆ ପାନ ନେଇ ଆସନ୍ତୁ। ଚେଷ୍ଟା କରନ୍ତୁ ପୂଜା କରିବା ପାଇଁ। ଯଦି ମାତାରାଣୀ ଅଛନ୍ତି, ତାଙ୍କ ପାଇଁ ଟିକେ ଗଜରା ନେଇ ଆସନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ବହୁତ ଚେଞ୍ଜ ହେଇଯିବ ଆଜ୍ଞା। ବହୁତ ବହୁତ ଆପଣ ଭାଗ୍ୟବାନ କି ଏଭଳି ସବୁ ଫିଲିଙ୍ଗସ୍ ଆପଣଙ୍କ ପାଖରେ ଅଛି ଆଉ ଆପଣ ଆକୁ ଅନୁଭବ କରୁଛନ୍ତି। ତ ଭାବୁଛି ଆପଣ ଆପଣଙ୍କ କମେଣ୍ଟର ଆନ୍ସର୍ ପାଇଯାଇଥିବେ। ଯଦି ବୁଝିଥିବେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ କହିବେ ଆଉ ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।